ତାଲା ବନ୍ଦ ଭିତରେ ରାଜରାସ୍ତା ସୁନସାନ ହୋଇଯାଇଛି, କାରଣ ରାସ୍ତା ଉପରେ ପୋଲିସର ପହରା ଜାରି ରହିଛି। ଅତି ଆବଶ୍ୟକ ନଥିଲେ ଯାନବାହନ ଚଳାଚଳ ପାଇଁ ଅନୁମତି ମିଳୁନାହିଁ। କରୋନା ବିରୋଧରେ ଲଢ଼େଇ ପାଇଁ କେନ୍ଦ୍ର ସରକାର 21 ଦିନର ଯୁଦ୍ଧ ଘୋଷଣା କରିଛନ୍ତି, କିନ୍ତୁ ଗଳି ଗଳିରେ ଥିବା ଗ୍ରୋସରୀ ଦୋକାନଗୁଡ଼ିକରେ ଭିଡ଼ ଜମିଛି। ଆଗକୁ କ'ଣ ହେବ ଆଶଙ୍କା କରି ଲୋକେ ସାମାଜିକ ଦୂରତ୍ୱକୁ ଭୁଲିଯାଇ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଟ୍ରଲି ଆଉ ମାଲବାହୀ ଗାଡ଼ି ନିରବଚ୍ଛିନ୍ନ ଭାବରେ ଯାତାୟାତ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର।
ଭାରତ ସରକାର ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି।
ସାରା ରାଜ୍ୟରେ ତାଲା ବନ୍ଦର ଚିତ୍ର, ରାସ୍ତାଘାଟ ସୁନସାନ, ବଜାରରେ ଗହଳି। କରୋନା ମୁକାବିଲା ପାଇଁ 21 ଦିନିଆ ତାଲା ବନ୍ଦର ପ୍ରଥମ ଦିନର ଚିତ୍ର ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏ ହେଉଛି ରାଜଧାନୀ ରାଜରାସ୍ତାର ଦୃଶ୍ୟ। ଖାଲି ରାସ୍ତା ଓ ପୋଲିସର ପହରା। ଭୁବନେଶ୍ୱର ବିଭିନ୍ନ ରାସ୍ତାରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାସନ ସାମଗ୍ରୀ ଦୋକାନ ଆଗରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ କଟକରେ ତାଲା ବନ୍ଦ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜନତା। ସକାଳୁ ବଜାରରେ ଲୋକ ଗହଳି ଜମିଥିଲା। ସଂଖ୍ୟାଧିକ ଲୋକ ରୁଣ୍ଡ ହୋଇ ସଉଦା କିଣି ଘରକୁ ଫେରିଛନ୍ତି। ସେପଟେ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଠିକ୍ ଓଲଟା ଚିତ୍ର। ରାସ୍ତା ପ୍ରାୟ ନିର୍ଜନ ଥିଲା।
ଅନନେସେସରି ମୁଭମେଣ୍ଟ ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ରୋକିବା ପାଇଁ। ଆଜି ଜନସାଧାରଣଙ୍କୁ କହୁଛୁ, ଯାହାର ଏସେନ୍ସିଆଲ କୌଣସି ପ୍ରକାର କମ୍ୟୁନିଟି ମୁଭମେଣ୍ଟକୁ ଛାଡ଼ିକିରି କିମ୍ବା କୌଣସି ଏମର୍ଜେନ୍ସି କେସେସକୁ ଛାଡ଼ିକି ଘରୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ତାହେଲେ ପୋଲିସ ତରଫରୁ ନିଶ୍ଚୟ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜର ଉଦଳା ସହରର ପରିବା ବଜାର, ମାଲକାନଗିରି ସହରର ସାପ୍ତାହିକ ହାଟ ଓ ଯାଜପୁର ବଜାରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ରାସ୍ତାଘାଟ ସୁନସାନ ପଡ଼ିଥିବା ବେଳେ ବଜାରକୁ ଶହ ଶହ ଲୋକ ଆସି ସଉଦା କିଣାକିଣି କରିଥିଲେ। କରୋନା ପାଇଁ କୌଣସି ସ୍ଥାନରେ 7ରୁ ଅଧିକ ଲୋକଙ୍କ ଭିଡ଼ ନ ହେବା ପାଇଁ କଟକଣା ଜାରି ହୋଇଛି। ହେଲେ ବଜାରର ଦୃଶ୍ୟ ଦେଖିଲେ ଏହାକୁ କେହି ଖାତିର କରିନଥିବା ମନେ ହେଉଛି।
ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ। ପରିବା ମାର୍କେଟ, ଗ୍ରୋସରୀ ଏବଂ ଯେଉଁ ରହି ପଇସାଟା ଖୋଲା ରହିବ। ଅନ୍ୟମାନେ ଯେଉଁମାନେ ଅଛନ୍ତି ବାହାରେ ବୁଲୁଛନ୍ତି, ଆମେ ତାଙ୍କୁ ସଚେତନ କରାଉଛୁ। ଯଦି ସେମାନେ ନ ମାନିବେ, ପୋଲିସ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ବଜାରରେ ଗହଳି ଓ ରାସ୍ତାଘାଟରେ ବୁଲାବୁଲିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଲୋକେ ଜାଣି ମଧ୍ୟ ସଚେତନ ହେଉନାହାନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଓ ଏଥିରେ ସମର୍ଥ ହେବୁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇସବୁ ଲକଡାଉନ୍ ପାଇଁକି ବା ସୋସିଆଲ ଡିଷ୍ଟାନ୍ସ ପାଇଁକି ଏତେ ଦୂର ଷ୍ଟେପ୍ସ ନେଲେ, ତଥାପି ବି ଆପଣମାନେ ଦେଖୁଥିବେ ଯେ ରାସ୍ତାଘାଟରେ ଲୋକ ବୁଲୁଛନ୍ତି। ଆଉ ଯେଉଁମାନେ ବୁଲୁଛନ୍ତି, ଆପଣମାନେ ଜାଣିବେ ସେମାନେ ସଚେତନ ହେବା ପାଇଁକି ମାନେ ତାଙ୍କ ପାଖରେ କିଛି ଅସୁବିଧା ନାହିଁ, ସେମାନେ ସଚେତନ ହେଇପାରିବେ, କିନ୍ତୁ ଜାଣିକି ସଚେତନ ହେଉନି ବୋଲି ମୁଁ କହିବି।
କରୋନା ମୁକାବିଲା ନେଇ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନତା କରାଯାଉଛି। ତେବେ ବଜାରରେ ସଂଖ୍ୟାଧିକ ଲୋକଙ୍କ ଗହଳି କରୋନା ମୁକାବିଲାରେ ବାଧା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଦେବବ୍ରତ ସାନା, ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ଉଦଳାରୁ ହିମାଦ୍ରୀ ଶେଖର ପାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।